ଷ୍ଟାର୍ଟ କରିଦେବା। ଆମ ପଟରୁ ଓକେ, ଷ୍ଟାର୍ଟ କଲେ ଆମେ ନେଇଯିବା, ଆଉ କୌଣସି ଅଲଗା ଚ୍ୟାନେଲ ବି ବୁଝିଦେବା। ଆଜ୍ଞା।
ଓକେ, ଆଜି ଯେମିତି ଆମେ ଦିନବେଳେ କହିଥିଲେ, ଆମର ଆଜି ସକାଳ 6ଟାରୁ 7ଟା, 6ଟା ବେଳେ ଆମର ପିକ୍ ଲାଷ୍ଟ ଯେଉଁ 12,01,000 ମୁଣ୍ଡୁଳିଠାରେ 1,000 କ୍ୟୁସେକ୍ ମୁଣ୍ଡୁଳିଠାରେ ପାସ୍ କରିଥିଲା ଏବଂ 7ଟା ବେଳୁ ଆମେ ଯେତେବେଳେ ରିଡ଼ିଂ ନେଲାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଣ୍ଡୁଳିରେ ଜଳସ୍ତର କମୁଛି, ଡିସଚାର୍ଜ ମଧ୍ୟ କମୁଛି। ଆମର 12,01,000 ଥିଲା, ବର୍ତ୍ତମାନ 7ଟା ବେଳକୁ 10,49,000 ଥିଲା।
10,49,000।
ଏବେ ଆଶା କରୁଛୁ 10,40,000 ପାଖାପାଖି ହେଇଯାଇଥିବ। ଏବଂ ଏଇ ଯେଉଁ ଫଲିଂ ଟ୍ରେଣ୍ଡଟା ଅଛି, ଏଇଟା ପାଖାପାଖି 9 ଲକ୍ଷ ପର୍ଯ୍ୟନ୍ତ ଖସିବ। 9 ଲକ୍ଷ ଖସିଲା ପରେ ପୁଣି ଟିକିଏ ବଢ଼ିବ, କାରଣ ଆମେ ଯେଉଁ ଗେଟ୍ ଖୋଲିଲେ ପୁଣି ସେ ଗେଟ୍ ଖୋଲିବାର ଇମ୍ପାକ୍ଟଟା ଆମେ ଦେଖିବା ଆସନ୍ତାକାଲି 10ଟା 11ଟା ବେଳକୁ ଆମେ ଦେଖିବା।
କାଲି 9ଟା 10ଟା 11ଟା ବେଳକୁ
ସୋ ସେଇଟା ହେଲେ ଆମେ it may go up to 9.5 to 10, କିନ୍ତୁ ତାପରେ ପୁଣି ଖସିବ। 2 ଘଣ୍ଟା ରହିଲା ପରେ ସେ ପୁଣି ଖସିବ, ଖସିକି 9.5 ଲକ୍ଷ କ୍ୟୁସେକ୍ ପାଖାପାଖି 9,40,000 କ୍ୟୁସେକ୍ରେ ରହିବ, କିଛି ସମୟ ରହିବ।
ରହିବ।
ତେଣୁ ଏହାରି ଫଳରେ ବର୍ତ୍ତମାନ ପିକ୍ ଫ୍ଲଡ୍ ବର୍ତ୍ତମାନ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ତଳିଆ ଅଞ୍ଚଳ ତଥା ତଳିଆ ଅଞ୍ଚଳ ମାନେ ମୁଁ କହୁଛି ନିଆଳି, ଗୋବିନ୍ଦପୁର ସେପଟର ତଳିଆ ଅଞ୍ଚଳ ଆଉ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ତ୍ତମାନ ପିକ୍ ଫ୍ଲଡ଼୍ଟା ପାସ୍ କରୁଛି। Maybe in another 2, 3, 4 hours peak flood pass କରିଯିବ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ରିସିଡ୍ କରିବ।
ରିସିଡ଼ିଂ
ତେଣୁ କାଲି ସକାଳ ବେଳକୁ ଆମର ଆଶା ଅଛି ସବୁ ଅଞ୍ଚଳରୁ ପାଣି ସ୍ତର, ଜଳସ୍ତର କମିବା ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ ଭଲ ଭାବରେ। ୟା ଭିତରେ ଆପଣମାନଙ୍କୁ ମୁଁ ସକାଳେ କହିଥିଲି ଚାରୋଟି ଘାଇ କଥା, ତାପରେ ଆଉ ଦୁଇଟି ଘାଇ ହେଇଛି। ଗୋଟେ ହେଉଛି ନା ଗୋଟେ କାଠ କୋଟା, କାଠକୋଟ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏରିଆରେ ପାଇକା ନଦୀରେ ଗୋଟିଏ ବ୍ରିଜ୍ ହେଇଛି କାଠକୋଟରେ,
ଗୋଟେ ସାର୍। କୋଟ, ହଁ, କାଠ କୋଟ। ପାରାଦୀପ କନଷ୍ଟିଟ୍ୟୁଏନ୍ସି।
ପାରାଦୀପ କନଷ୍ଟିଚୁଏନ୍ସିର କାଠକୋଟରେ ହେଇଛି। ଏବଂ ସେଠି ବର୍ତ୍ତମାନ ତ ଯେତେବେଳେ ହେଲା ଇମିଡ଼ିଏଟଲି 5 ମିନିଟ୍ ଭିତରେ ମୋତେ ଯେତେବେଳେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହି ତାଙ୍କୁ ନିର୍ଦ୍ଦେଶ ଦେଲି, ତୁମେ ଇଭାକୁଏସନ୍ କର, ରଖ ନାହିଁ। ଗୋଟିଏ ଗାଁ ସେଠି, ମିଡ଼ିୟମ୍ ସାଇଜ୍ ଗାଁଟେ, ମୁଁ କହିଲି ତାକୁ ଆମେ ଇଭାକୁଏଟ୍ କରିଦେବାଟା ଆମ ପାଇଁ ଭଲ, କାହିଁକି ତାକୁ ରିସ୍କ ନେବା। ତେଣୁ ଇଭାକୁଏସନ୍ ଚାଲିଛି। ଆଉ ଅନ୍ୟ ଜିଲ୍ଲାରେ ସ୍ଥିତି ମାନେ ନିଶ୍ଚିନ୍ତ ଆମେ କହିବୁ ପିକ୍ ଫ୍ଲଡ୍ ଚାଲୁଥିଲା ବେଳେ ନିଶ୍ଚିନ୍ତ ସ୍ଥିତି ଅଛି ଗମ୍ଭୀର, କିନ୍ତୁ ଅଣ୍ଡର କଣ୍ଟ୍ରୋଲ। ସବୁଠି ଜନସାଧାରଣ, ବିଭାଗୀୟ ଇଞ୍ଜିନିୟର ମାନେ, ଜିଲ୍ଲା ସ୍ତରର ଜିଲ୍ଲାର କର୍ମଚାରୀମାନେ ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ଆଜି ଜଗତସିଂହପୁର ଜିଲ୍ଲାରେ ସେମାନେ ଆଶା କରୁଛନ୍ତି ତାଙ୍କର ଗୋଟିଏ ଘାଇ ଛୋଟିଆ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇଥିଲା, ଯେଉଁଟା ସେମାନେ ରିପେୟାର ଅଲମୋଷ୍ଟ କରିଦେଲେଣି, ସେଟା ବନ୍ଦ ହେଇଗଲାଣି। ସେଟା ହେବାକୁ ଯାଉଥିଲା, ମାନେ ପୁରା ହେଇନଥିଲା କହିଲେ ଚଳେ। ତାପରେ କିଛି କିଛି ଜାଗାରେ ପାଣି ଓଭରଟପିଂ କରୁଥିଲା, କିନ୍ତୁ ତାକୁ ଲୋକମାନେ ବାଲି ବସ୍ତା ଦେଇ ତାକୁ ଅଟକେଇ ଦେଇଛନ୍ତି। ପାଣି କେଉଁଠି ଆଉ ଇଏ ହେଇନାହିଁ। ଗୋଟେ ମେଜର ଘାଇ ହେଇଥାନ୍ତା ଲୁଣା ଅଞ୍ଚଳରେ, ଲୁଣା ଅଞ୍ଚଳରେ ଗୋଟେ ମେଜର ଘାଇ ହେଇଥାନ୍ତା ବତିରା ପାଖରେ, ମାର୍ଶାଘାଇ ଜିଲ୍ଲାର ବତିରା ପାଖରେ।
41, 10,41,000।
ସେଠି ପାଖାପାଖି 50-60 ମିଟର ଭର୍ଟିକାଲ ସ୍ଲିପ୍ ହେଲା କଣ୍ଟ୍ରି ସାଇଡ଼ରେ, ଗାଁ ସାଇଡ଼କୁ। ସେଠି ସେମାନେ ବହୁତ ପରିଶ୍ରମ କରିକି ତାକୁ ଟୁ ଲେୟାର ବଲା ବାଡ଼େଇକି ତାକୁ ସେମାନେ ଫିଲିଂ କରିଛନ୍ତି। ଆଉ 5-7 ମିଟର ଅଛି, କଲେକ୍ଟର କହୁଥିଲେ ନେକ୍ସଟ ଅଧଘଣ୍ଟା ଭିତରେ ସେଟା ପୁରା ପରଫେକ୍ଟଲି ଇଏରେ ରହିଯିବ। ତେଣୁ ଯେମିତି କହିଛି, ଆଜି ରାତିଟା ଆମ ପାଇଁ ସବୁଠୁ critical time, peak flood pass କରିବ ତଳିଆ ଅଞ୍ଚଳରେ। ତେଣୁ ଆଜି ରାତିଟା ସମସ୍ତେ ଜଗିବା ପାଇଁ, କଷ୍ଟ ସତ୍ତ୍ୱେ ବି ସମସ୍ତଙ୍କୁ ଜଗିବା ପାଇଁ ଆମେ ଅନୁରୋଧ କରିଛୁ। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସିଠି ଦେଖିନାହୁଁ ଯେ କୌଣସି ଅଫିସର ମନା କରିଛି ମୁଁ ଯାଇପାରିବିନି ବା କୌଣସି ପ୍ରକାର ଲ୍ୟାକ୍ସିଟି ଆମେ ଅନୁଭବ କରିନୁ। ତେବେ ଆଜି ରାତିଟା ସମସ୍ତଙ୍କୁ ସତର୍କ ରହିବା ପାଇଁ ଆମେ ସ୍ପଷ୍ଟ ଭାବରେ ଆଜି କଥା ହେଇଛି। ଆଜି ଦିନ ଭିତରେ ମୁଁ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଅନ୍ତତଃ 5 ଥର ଲେଖେ କଥା ହେଇଛି। ତାପରେ ହେଲା ଆମର ଫିଗରକୁ ମୁଁ ପରେ ଆସିବି। ଯେଉଁ ଆପଣଙ୍କର ଆଜି ମଧ୍ୟ ଆମେ ଜିଲ୍ଲାମାନଙ୍କୁ ପାଣିପାଗର ଯେଉଁ ଇଏ ଆକଳନ ଆସିଲା ପରେ ଆମେ ଆଜି ଟିକେ ଜଣେଇଛୁ ଯେ ଆସନ୍ତାକାଲି ସନ୍ଧ୍ୟା ପରେ ଯେମିତି ମୁଁ କହିଥିଲି ବୈତରଣୀ ବେସିନରେ, ବୁଢ଼ାବଳଙ୍ଗ ବେସିନରେ ଏବଂ ଲୋଅର ମହାନଦୀରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସ୍ଥାନେ ସ୍ଥାନେ ଅଧିକ ବର୍ଷା ହେଇପାରେ, ବଟ୍ ସେଟା ହେଉଛି ରେୟାର ଚାନ୍ସେସ୍। ବଟ୍ ଆମେ ଆମର ମୋଷ୍ଟଲି ମଧ୍ୟମ ଧରଣର ବର୍ଷା ହେବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତାକୁ ଆଖିରେ ରଖି ଆଜି ଜିଲ୍ଲାପାଳମାନଙ୍କୁ ମୁଁ ସତର୍କ କରାଇଛି, କହିଛି ଯେ ଯେଉଁଠି ଗାଁ ଲୋକମାନେ ସେଲ୍ଟରକୁ ଆସିଲେ ତ ଭଲ କଥା, ଯେଉଁଠି ସେଲ୍ଟରକୁ ଆସିନାହାନ୍ତି, ଗାଁ ପାଖରେ ଅଛନ୍ତି, ଘରେ ନାହାନ୍ତି, ଅନ୍ୟ ଘରେ ଅଛନ୍ତି, କାହାର ଛାତ ଉପରେ ବି ଥାଇପାରନ୍ତି। କାରଣ ଆମେ କେତେ ଜାଗାରେ ଦେଖିଲୁ ଲୋକମାନେ ଯେଉଁମାନଙ୍କର ଛାତ ଘର ଅଛି ଛାତ ଉପରେ ବି ରହିଛନ୍ତି, କାରଣ ଘରେ ତ ଜଣଙ୍କର ଛୋଟିଆ ଜାଗାରେ ସେ ସମସ୍ତଙ୍କୁ ରଖିପାରିବନି, ତେଣୁ ସେମାନେ ବର୍ଷା ଫର୍ଷା ହେଲେ ତଳକୁ ଆସନ୍ତି, ନହେଲେ ନର୍ମାଲ ଛାତ ଉପରେ ବସିଛନ୍ତି। ସେଇସବୁ ଜାଗାରେ ଲୋକମାନଙ୍କୁ ପଲିଥିନ୍ ଟିକେ ଯୋଗାଇବା ପାଇଁ ଆଜି ମୁଁ ସମସ୍ତଙ୍କୁ ସତର୍କ କରିଛି, କାରଣ କାଲି ଯଦି ବର୍ଷା ହୁଏ ତାହେଲେ ପଲିଥିନ୍ର ଆବଶ୍ୟକତା ପଡ଼ିବ। ଜିଲ୍ଲାର ସବୁ ଜିଲ୍ଲାରେ ତହସିଲ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ଗଚ୍ଛିତ ଅଛି, ତେଣୁ ସେ ସମ୍ପର୍କରେ କୌଣସି ଅସୁବିଧା, ସେ ସମ୍ବନ୍ଧରେ କୌଣସି ଅସୁବିଧା ଆମେ ଆଶା କରୁନାହୁଁ। କେତେ ଜାଗାରେ ଯେଉଁଠି ଇଭାକୁଏସନ୍ କରିଛନ୍ତି ସେଠି ଡ୍ରାଏ ଫୁଡ଼୍ ବା କୁକ୍ଡ ଫୁଡ଼୍ ଦେଉଛନ୍ତି। ସ୍ଥଳ ବିଶେଷରେ ଅଳ୍ପ କେତେ ଜାଗାରେ ବି ଅସୁବିଧା ହେଇଛି, କାରଣ ସମୟରେ ବଣ୍ଟା ଦିଆଯାଇପାରିନାହିଁ, କାରଣ ଇଭାକୁଏସନ୍ ଯେତେବେଳେ ଡିଲେ ହେଉଛି ସେତେବେଳେ ତାପରେ ଚୁଡ଼ା ନେଇକି ଯିବା ବା ରାନ୍ଧିବାଟା ତ ଆମେ ଗୋଟେ ମିଲ୍ ପରେ ଦେଉ, ପ୍ରଥମ ମିଲ୍ଟା ଡ୍ରାଏ ଫୁଡ଼୍ ଷ୍ଟକ୍ ଦେଲାବେଳେ କେତେ ଜାଗାରେ ସାମାନ୍ୟ ଅସୁବିଧା ବି ହେଇଛି। କିନ୍ତୁ କିଛି ଜାଗାରେ ବହୁତ ଭଲ କାମ ମଧ୍ୟ ହେଇଛି। ଜିଲ୍ଲାପାଳମାନେ ଗୋଟେ ଗୋଟେ ଜାଗାରେ ରୋଷେଇ କରି ଯେଉଁ ଗାଁ ଭିତରେ ପାଣି ପଶିଯାଇଛି, ଗାଁରୁ ଲୋକ ତାଙ୍କ ଘର ଭିତରେ ପାଣି ପଶିନି କିନ୍ତୁ ଗାଁରେ ଚାରିଆଡ଼େ ପାଣି ପଶିଯାଇଛି, ରୋଷେଇ ଘର କେତେ ଜାଗାରେ ବି ପାଣି ପଶିଛି, ସେଇଭଳିଆ ଜାଗାରେ କେତେ ଜାଗାରେ ଜିଲ୍ଲାପାଳମାନେ ରୋଷେଇ କରି ମଧ୍ୟ ଗାଁ ଭିତରେ ଡଙ୍ଗାରେ ଆଉ ଟ୍ୟୁବ୍ରେ ଲୋକ ପଠେଇକି ଭାତ ଡାଲମା ଭଳି ଇଏ ବି ବାଣ୍ଟୁଛନ୍ତି। ତେଣୁ କେତେ ଜାଗାରେ ଭଲ କାମ, ଭଲ ନ୍ୟୁଜ୍ ଆସୁଛି, ଆଉ କେତେ ଜାଗାରେ ମଧ୍ୟ କମ୍ପ୍ଲେନ୍ ଆସୁଛି ଯେ ଠିକ୍ ସମୟରେ ପହଞ୍ଚି ନାହିଁ। ଏମିତି ଆସିବ। ଏଇ ପ୍ରଥମ ଯେତେବେଳେ ଇଭାକୁଏସନ୍ ହୁଏ, ଇଭାକୁଏସନ୍ ଇମିଡ଼ିଏଟ୍ ମିଲ୍ଟାରେ ଟିକିଏ ଏପଟ ସେପଟ ହୁଏ, ସମୟ ହୁଏ। ତା ସହିତ ଆଜି ଆମେ ଡ୍ରିଙ୍କିଂ ୱାଟର ଯାହା ତାଙ୍କ ଜିଲ୍ଲାରେ ସବୁଠି ଗୋଟେ ଗୋଟିଏ ମିନେରାଲ୍ ୱାଟର ପ୍ଲାଣ୍ଟ ଥିଲା, ଏବେ ଯେହେତୁ ଆଗାମୀ 2 3 ଦିନ, ଅନ୍ତତଃ 3 ଦିନ ପାଣି ରହିବ, 9 ଲକ୍ଷ କ୍ୟୁସେକ୍ ହେଲେ ବି ପାଣି ରହିବ କିଛି ଜାଗାରେ, ସେଥିପାଇଁ ଆମେ ଟିକେ ଚେଞ୍ଜ କରିଛୁ। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାକୁ ତିନି ତିନିଟା କରିଦେଲୁ। କଟକ ଜିଲ୍ଲାପାଳ କହିଲେ ମୋର ଗୋଟେ ହେଲେ ଚଳିବ, ମୋତେ ଅଧିକ ଦିଅନ୍ତୁ ନାହିଁ। ତେଣୁ ଆମେ ଯେଉଁ 10ଟାକୁ ତାକୁ ଏଇଭଳି ବାଣ୍ଟିଛୁ, ତିନି ତିନିଟା ଦିଆଗଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀକୁ, ଆଉ ଗୋଟିଏ ଦିଆହେଲା କଟକ। ପାଣି ଯେଉଁ ସେଥିରେ ମିନେରାଲ୍ ୱାଟର ତିଆରି ହେଇପାରିବ ତାକୁ ପାଉଚିଂ କରିକି, କାରଣ ତାକୁ ତ ବୋଟଲ କରିକି ଦେବାଟା ସମ୍ଭବ ନୁହେଁ, ତେଣୁ ପ୍ଲାଷ୍ଟିକ୍ ପାଉଚ୍ କଲେ ଡଙ୍ଗାରେ ସହଜରେ ନେଇହେବ, ସେଇଟା ପାଇଁ ଦିଆହେଇଛି। ତେଣୁ ବ୍ୟବସ୍ଥା ଚାଲିଛି। ତାରି ଭିତରେ ଆମେ ଆଶା କରୁଛୁ ଆଜି ରାତିଟା ଯଦି ଆମର ଭଲ ଭାବରେ ପାସ୍ କରିଯାଏ ତାହେଲେ ଆମେ ଆସନ୍ତାକାଲିଠୁ ଟିକିଏ ଜାଣିବା ଯେ ଆମେ ବିପଦ କମ୍ ହେବ ଆମର। କିନ୍ତୁ ଯେପର୍ଯ୍ୟନ୍ତ ବନ୍ୟା ଜଳ ଅଛି ଆମେ କହିପାରିବା ନାହିଁ ଯେ ଆମେ ବିପଦ ମୁକ୍ତ ହେଇଛେ, ବିପଦ ରହିବ। କିନ୍ତୁ ଆଜି ରାତିଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାତି। ଗତକାଲି ଯେମିତି ଥିଲା ଆଜି ରାତିଟା ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ରାତି ଆମ ପାଇଁ। ଆଉ ଆପଣମାନେ ଫିଗର ଚାହୁଁଥିଲେ କେଉଁଠି କେତେ ଇଭାକୁଏସନ୍ ହେଇଛି, ଏଗେନ୍ ମୁଁ ଗୋଟେ କ୍ୟାଭିଆଟ୍ ଯେ ଆମ ପାଖରେ ଯେଉଁ ଫିଗର ଆସୁଛି ଏ ଫିଗର ଅଣ୍ଡର ରିପୋର୍ଟିଂ, କାହିଁକି ନା ଫିଲ୍ଡରୁ ବର୍ତ୍ତମାନ କାମ କଲାବେଳେ ଟେଲିଫୋନ୍ରେ କାହାକୁ ପାଇଛନ୍ତି, କିଏ ଉଠେଇଛି ଟେଲିଫୋନ୍, ଯେଉଁ ଇନଫର୍ମେସନ୍ ଦେଇଛନ୍ତି ତାକୁ ନେଇକି ବ୍ଲକରେ କମ୍ପାଇଲ୍ କରିଛନ୍ତି। ତେଣୁ ସାମାନ୍ୟ ଏଥିରେ ଟିକେ ଫରକ ଆସିବ। ତେବେ ଯାହା ଫିଗର ବର୍ତ୍ତମାନ ଆସିଛି, ଯେଉଁଟାକି ଆମ ପାଖରେ ଯେଉଁ ଫିଗରଟା ଆସିଛି ମେ ବି 4 ଘଣ୍ଟା ତଳର ଫିଗର, ପାଖାପାଖି ବା ଆଫେକ୍ଟେଡ଼ ପପୁଲେସନ୍ ଗତକାଲି ଲକ୍ଷେ କେତେ ହଜାର ଥିଲା, ଆଜି 4,67,000 ଦେଖାଇଛନ୍ତି, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିବ। ମ୍ୟାରୁନ୍ ପିପୁଲ୍ ବର୍ତ୍ତମାନ 2.5 ଲକ୍ଷ ପାଖାପାଖି, ଲୋକ ମ୍ୟାରୁଣ୍ଡ ଅଛନ୍ତି।